ଓଡ଼ିଶା ବିକାଶର ଗତିରେ ଶକ୍ତି ଭରିଛି 5T। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ରାଜ୍ୟର ରୂପାନ୍ତରଣକୁ ଆଗେଇ ନେବାକୁ ସମୃଦ୍ଧିର ସାରଥୀଙ୍କ ହାତରେ ହାତ ମିଶାଉଛନ୍ତି ରାଜ୍ୟବାସୀ। ନୂଆ ଦାୟିତ୍ୱ ଓ ବିକାଶର ଧାରାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ନବୀନ ନିବାସରେ ଆଜି ବି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଭିନ୍ନ ସଂଗଠନ। ରାଜ୍ୟର ସାମଗ୍ରିକ ବିକାଶରେ 5Tର ଗୁରୁତ୍ୱ ଉଲ୍ଲେଖନୀୟ। ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି କ୍ରୀଡ଼ା ଓ ଯୋଗାଯୋଗ କ୍ଷେତ୍ରରେ 5T ସ୍ପର୍ଶ ରୂପାନ୍ତରଣ ଆଣିଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରି ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବାକୁ ଦିନରାତି ଏକ କରିଦେଇଛନ୍ତି 5T ଅଧ୍ୟକ୍ଷ। ବିକାଶ ପ୍ରତି ପାଣ୍ଡିଆନଙ୍କ ଏହି ସମର୍ପିତ ସେବା ପାଇଁ ଅନେକ ସଂଗଠନ ଅଭିନନ୍ଦନ ଜଣାଇବା ସହ ନିଜର ଦାବି ଉପସ୍ଥାପନ କରିଛନ୍ତି।
ଭି.କେ. ପାଣ୍ଡିଆନ ମଧ୍ୟ ପ୍ରତି ସପ୍ତାହରେ, ପ୍ରତି 15 ଦିନରେ ସମୀକ୍ଷା କରୁଛନ୍ତି। କଟକବାସୀଙ୍କର ଆଶା ବିଶ୍ୱାସ ସାରା ରାଜ୍ୟକୁ ଡେଭଲପମେଣ୍ଟର ଗୋଟେ ପ୍ରତିଫଳନ ଛବି ଦେଖାଯାଇପାରୁଛି। ସେମାନେ ଆସିଥିଲେ ଶୁଭେଚ୍ଛା ଦେବା ପାଇଁ ଯେ ଆପଣ କରନ୍ତୁ, ଆମେ ପୁରା କୋଅପରେସନ୍ ଅଛୁ। ଯାଦବ ମହାସଭା ଆଜି ଆସୁଛି। ଆଜି ସବୁ ସେକ୍ଟର ଲୋକ, ଯେଉଁମାନେ ଆଜି ବାରିକ କମ୍ୟୁନିଟି ଯାହାକୁ କହୁଛୁ ଆମେ, ସେମାନେ ବି ଆସିଛନ୍ତି। ଯେଉଁମାନେ ସ୍ପୋର୍ଟସ୍ ଆସୋସିଏସନ୍ ସେମାନେ ଆସୁଛନ୍ତି। ସବୁ ସେକ୍ଟର ଲୋକ ଉତ୍ସାହର ସହିତ ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଆଉ ଗୋଟେ ଟିମ୍ କରି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ମହୋଦୟକୁ ଏଭଳି ଦାୟିତ୍ୱ ଦେଇ ଯେଉଁ ଆତ୍ମବିଶ୍ୱାସ ରାଜ୍ୟବାସୀଙ୍କୁ ବଢ଼େଇଛନ୍ତି, ସିଏ ଆଗକୁ ବଢ଼ନ୍ତୁ, ଆମେ ପୁରା ସହଯୋଗିତାରେ ହାତ ବଢ଼ାଉଛୁ।
ସାର୍ଙ୍କୁ ଜଣାଇବା ପାଇଁ ଆମ ରେଗୁଲାରାଇଜେସନ୍ ବିଷୟରେ। ଆମମାନଙ୍କର ବହୁତ ୟୁଏଲ୍ବିରେ ଆମମାନେ 11, 13 ଇୟର୍ସ ହେଲାଣି କାମ କଲୁଣୁ, ତ ଆମମାନଙ୍କର ରେଗୁଲାରାଇଜେସନ୍ ପାଇଁ ଆମେ କହିବାକୁ ଆସିଥିଲୁ।
କଟକ ଯାଦବ ମହାସଂଘ, କଟକର ଜିଲ୍ଲା ପରିଷଦ ସଭାପତି ଓ ସଦସ୍ୟ, ବାରିକ ମହାସଂଘ, ରାଜ୍ୟର ବିଭିନ୍ନ ପୌରପାଳିକାରେ ଏମ୍ଆଇଏସ୍ ଭାବେ କାମ କରୁଥିବା କର୍ମଚାରୀ କାର୍ତ୍ତିକ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭୁବନେଶ୍ୱରର ଚନ୍ଦ୍ରଶେଖରପୁର, ପ୍ରଶାନ୍ତି ବିହାର, ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ଶ୍ୟାମପୁର ଅଞ୍ଚଳର ଅନେକ ବରିଷ୍ଠ ନାଗରିକ ଅଭିନନ୍ଦନ ଜଣାଇବା ସହ ନିଜ ନିଜର ଦାବି ସମ୍ପର୍କରେ କହିଛନ୍ତି। ଲିଜ୍ ଜମିର ମାଲିକାନା ହସ୍ତାନ୍ତର ପାଇଁ ସରକାରଙ୍କ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଥିବା ବେଳେ ଏଥିପାଇଁ ଧାର୍ଯ୍ୟ ମୂଲ୍ୟ ଏବେକାର ଦର ହିସାବକୁ ନ ନେଇ ଯେବେଠାରୁ କିଣିଛନ୍ତି ସେହି ଦାମ ହିସାବରେ ଫି ଧାର୍ଯ୍ୟ କରିବାକୁ ଅନୁରୋଧ କରିଛନ୍ତି। ଏନେଇ ଖୁବ୍ ଶୀଘ୍ର ଖୁସି ଖବର ମିଳିବ ବୋଲି ପାଣ୍ଡିଆନ ପ୍ରତିଶ୍ରୁତି ଦେଇଛନ୍ତି।
LIC ଘର ଦେଇଥିଲେ ଯେତେବେଳେ ଘର ଦାମ ଥିଲା 2 ଲକ୍ଷ। ବର୍ତ୍ତମାନ ଏଇ ନୂଆ ରେଟ୍ରେ ଆମେ କନଭର୍ସନ କଲେ 7 ଲକ୍ଷରୁ ଅଧିକା ଦେବୁ। ଆମ ଘରର ମୂଲ୍ୟ 2 ଲକ୍ଷ, କନଭର୍ସନ 7 ଲକ୍ଷ। ଏବେ ଆମେ ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ଆସିଲୁ, ଆମର ସୌଭାଗ୍ୟ, ଆମେ ଦେଖା କଲୁ, ଆମେ ମେମୋରାଣ୍ଡମ୍ ଦେଇଛୁ। ତେଣୁ ସେ କହିଲେ, ମୁଁ ନେଉଛି, ଆପଣଙ୍କ ମେମୋରାଣ୍ଡମ୍ ରଖୁଛି, will place before the honourable Chief Minister for due consideration.
ତେଣୁ ଆମର ଅନୁରୋଧ ଥିଲା ଯେ ଯେଉଁ ସମୟରେ ଯାହା ନେଇଛନ୍ତି, ଯେଉଁ ପ୍ରାଇସ୍ ଥିଲା, ସେଇ ପ୍ରାଇସ୍ ଉପରେ 10% ନେଇ କନଭର୍ସନ୍ କରନ୍ତୁ। ଏବଂ 5T ଅଧ୍ୟକ୍ଷ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ he will take up this matter very earliest and ଖୁସି ଖବର ଆମକୁ ଦେବେ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଲୋକଙ୍କ ପାଖକୁ ଯାଇ ଅଭିଯୋଗ ଶୁଣିବା ସହ ସମାଧାନ ପାଇଁ ପଦକ୍ଷେପ ନେଇଛନ୍ତି 5T ଅଧ୍ୟକ୍ଷ। ବର୍ଷ ବର୍ଷ ଧରି ପଡ଼ି ରହିଥିବା ସମସ୍ୟା କିଛି ମୁହୂର୍ତ୍ତରେ ସମାଧାନ ହେଉଛି। ଏଥିପାଇଁ ପାଣ୍ଡିଆନଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।